ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ତୋଟାପଡ଼ା ଡାକ୍ତରଖାନାରେ ଟୀକା ପାଇଁ ବହୁ ଲୋକ ଯାଇ ଧାଡ଼ିରେ ଛିଡ଼ା ହେବା ପରେ ମଧ୍ୟ ଟୀକା ମିଳୁନାହିଁ। ତେବେ 100 ଡୋଜ୍ ଟୀକା ମେଡିକାଲରେ ପହଞ୍ଚିବା ପରେ ତୋଟାପଡ଼ା, ମଣିକପୁର, ଅସନଖାଲି, ପାଇକ ସାହି, ଅଁଳା, ତେନ୍ତୁଳି ଗାଁ, ପଡ଼ୋଶୀ ଜିଲ୍ଲା ବାଲେଶ୍ୱର ଅଞ୍ଚଳରୁ ଶତାଧିକ ବରିଷ୍ଠ ନାଗରିକ ଧାଡ଼ି ବାନ୍ଧି ମେଡିକାଲରେ ଟୀକାକରଣ କେନ୍ଦ୍ରରେ ଅପେକ୍ଷା କରିଥିଲେ। ମାତ୍ର ଘୋଷଣା ମୁତାବକ ଯେଉଁମାନେ ଅନଲାଇନ୍ କରିଥିଲେ ତାଙ୍କ ପାଇଁ 50 ଓ ଅଫଲାଇନ୍ ପାଇଁ 50 ଟୀକା ଆସିଥିଲା। କିନ୍ତୁ ସେତେବେଳକୁ 500ରୁ ଅଧିକ ଲୋକ ଲାଇନରେ ଛିଡ଼ା ହୋଇଥିବାରୁ ଲୋକମାନେ ପରସ୍ପର ମଧ୍ୟରେ ଟଣା ଓଟରା ଉତ୍ତେଜନା ଦେଖାଦେଇଥିଲା। ଦିନ 9ଟାରୁ ଟୀକାକରଣ ଆରମ୍ଭ ହୋଇଥିଲା। ଏନ୍ଏମ୍ ଅଞ୍ଜନା ବତୀ ବେହେରା, ପ୍ରୀତମ ନାୟକ, ଲିଜା ପରିଡ଼ା, ଆଶାକର୍ମୀ ଶ୍ରୀମତୀ ମହାନ୍ତ ଏବଂ ସରସ୍ୱତୀ ମହାନ୍ତ ଓ ତୋଟାପଡ଼ା ମେଡିକାଲ କର୍ମଚାରୀମାନେ ଟୀକା ପ୍ରଦାନ କରିବାରେ ସାହାଯ୍ୟ କରିଥିଲେ। ଦିନ 11ଟା ସୁଦ୍ଧା 100 ଡୋଜ୍ ଟୀକା ଶେଷ ହୋଇଯାଇଥିଲା। ପରିଶେଷରେ 400ରୁ ଉର୍ଦ୍ଧ୍ୱ ଲୋକ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ରହିବା ପରେ ନିରାଶ ହୋଇ ଫେରିଥିଲେ। ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଯୁବ ସମାଜସେବୀ ଗଗନ ସାହୁ, ସନ୍ତୋଷ କୁମାର ମହାନ୍ତ, ସାମ୍ବାଦିକ ସୁଦୀପ କୁମାର ପଣ୍ଡା ଏବଂ ଅଞ୍ଚଳବାସୀ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ସୁଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।